ବିଭିନ୍ନ ଦାବି ନେଇ କିଷାନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଚାଷୀ ଓ ଚାଷର ବିଭିନ୍ନ ସମସ୍ୟା ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା କଂଗ୍ରେସର ସଭାପତି ସତ୍ୟଶିବ ଦାସ, କିଷାନ କଂଗ୍ରେସ ସଭାପତି ଜୟନ୍ତ ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ଫସଲ ବୀମାରେ ଥିବା ଅସଙ୍ଗତି ଦୂର କରି ଚାଷୀ ପରିବାରକୁ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବା, 55 ବର୍ଷ ପରେ ଚାଷୀ ଓ ଭାଗଚାଷୀଙ୍କୁ 10,000 ଟଙ୍କା ଭତ୍ତା ପ୍ରଦାନ କରିବା, ଧାନ କୁଇଣ୍ଟାଲ ପିଛା 3500 ଟଙ୍କାରେ କିଣିବା, ରବି ଫସଲର ଓ ଡାଳୁଅ ଧାନ ଚାଷ ପାଇଁ ଚାଷୀଙ୍କୁ ରିହାତି ଦରରେ ବିହନ, ସାର, କୀଟନାଶକ ଯୋଗାଇ ଦେବା, ଉଠା ଜଳସେଚନ ପଏଣ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପ୍ରମୁଖ ଦାବି ନେଇ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ଅରୁଣ ଜେନା, ତୁଷାର ମହାପାତ୍ର, ଯଶୋଦା ନନ୍ଦନ ସିଂ, ବିଧାନ ଚନ୍ଦ୍ର ରାୟ, ନିରଞ୍ଜନ ବେହେରା, ବିଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଲୁ କଲେକ୍ଟରଙ୍କ ଜରିଆରେ। ଆମର ଦାବି ଥିଲା ଯେ ବାଲେଶ୍ୱରରେ ତୁରନ୍ତ ମଣ୍ଡି ଖୋଲାଯାଉ, ମଣ୍ଡି ବନ୍ଦ ଅଛି, ମଣ୍ଡି ଖୋଲାଯାଉ ଏବଂ କଟନୀ ଛଟନୀ ବନ୍ଦ ହେଉ। ଧାନ କିଣାରେ କଟନୀ ଛଟନୀ ଯେଉଁ ଚାଲିଛି ଏବଂ ଯେଉଁ ମିଲର ଏବଂ ସରକାର ଭିତରେ ଯେଉଁ ପ୍ରିୟାପ୍ରୀତି ଚାଲିଛି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ତାଙ୍କ ଧାନ ଆଜି ପର୍ଯ୍ୟନ୍ତ ବିକ୍ରି ହେବା ପାଇଁ ମଣ୍ଡି ଖୋଲା ନାହିଁ। ସାରା ଓଡ଼ିଶାରେ ଆଜି ଏଇ ଦାବି ମଧ୍ୟ ଆମର ରହିଛି ଏବଂ କୁଇଣ୍ଟାଲ ପିଛା 3500 ଟଙ୍କା କରାଯାଉ, ଧାନ କୁଇଣ୍ଟାଲ ପିଛା 3500 ଟଙ୍କା କରାଯାଉ। ଚାଷୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ତାଙ୍କୁ ଦେବା ଦରକାର। ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବରେ ପେନ୍ସନ୍ ଦେବା ଦରକାର, ଚାଷୀ ଭତ୍ତା ଦିଆଯାଉ ଏବଂ ତୁରନ୍ତ କେନାଲ ସବୁ ଯେଉଁ ବନ୍ଦ ହେଇ ପଡ଼ିଛି ବା ଆମର ଲିଫ୍ଟ ଇରିଗେସନ୍ କାମ କରୁନାହିଁ, ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକ୍ଷମ ହେବା ଦରକାର। ଏଇଭଳି ଆମେ 7 ଦଫା ଦାବି ନେଇ ଆଜି ଆସିଥିଲୁ ଏବଂ କଲେକ୍ଟର ପାଖରେ ଆମେ ଦେଲୁ ଆମ ଦାବିପତ୍ର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ଏବଂ ପ୍ରଦେଶ କିଷାନ କଂଗ୍ରେସର ନିଷ୍ପତ୍ତି କ୍ରମେ ତମାମ ରାଜ୍ୟର ଆଜି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କିଷାନ କଂଗ୍ରେସକୁ ଦାବିପତ୍ର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍ପେଶିଆଲି ଆମର ତିନୋଟି ଦାବି ଥିଲା ଯେ ଯେଉଁ ରାଜ୍ୟ ସରକାରଙ୍କର କୃଷକ ମାରଣ ନୀତି, ଚାଷୀମାନେ ଯେଉଁ ଚଷାକୂଳ ଆଜି ମୁଣ୍ଡରେ ହାତ ଦେଉଛନ୍ତି, ତା ବିରୋଧରେ ପ୍ରତିବାଦ ଏ ଦାବିପତ୍ର। କୃଷକମାନଙ୍କର ଅମଳଜନିତ ଦ୍ରବ୍ୟକୁ ବିକ୍ରି ପାଇଁ ସରକାରୀ ସ୍ତରରେ ତୁରନ୍ତ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ମଣ୍ଡିମାନ ଅଛି, ଯେଉଁ ସୋସାଇଟିମାନଙ୍କର ମଣ୍ଡି ଅଛି, ସେ ମଣ୍ଡିକୁ ତୁରନ୍ତ ଖୋଲାଯାଉ। ଏବଂ ଦୀର୍ଘ ଦିନରୁ ସାରା ରାଜ୍ୟରେ ଗୋଟିଏ ଦାବି ଅଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସରକାରୀ ସ୍ତରରେ କୁଇଣ୍ଟାଲ ପିଛା ଧାନର କ୍ରୟ ମୂଲ୍ୟ କମ୍ ଅଛି, ତା 3500 ଟଙ୍କା କରାଯାଉ। ଏବଂ ଯେଉଁମାନଙ୍କ ବୟସ ହୋଇଗଲାନି କୃଷକମାନେ, ଯେଉଁମାନେ କୃଷି କାର୍ଯ୍ୟରୁ ଅବସର ପ୍ରାପ୍ତ ନେଲେନି, ସେମାନଙ୍କୁ ସରକାରୀ ସ୍ତରରେ ଏକ ପେନ୍ସନ୍ ସ୍କିମ୍ କରାଯାଉ। ସ୍ପେଶିଆଲି ତିନୋଟି ଦାବି ନେଇ ଆଜି ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ଆମେ ଦେଲୁ। ଯଦି ରାଜ୍ୟ ସରକାର ଏ ତିନୋଟି ଦାବି ପ୍ରତି ବା ବିଭିନ୍ନ ଦାବି ପ୍ରତି କୃଷକ ମାରଣ ନୀତି ବିରୋଧରେ କୌଣସି କାର୍ଯ୍ୟକ୍ରମ ନ ନିଅନ୍ତି, ତାହେଲେ ତୁରନ୍ତ ପ୍ରଦେଶ କଂଗ୍ରେସ କମିଟି ଏବଂ କିଷାନ କଂଗ୍ରେସ ରାଜ୍ୟସ୍ତରରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।